କୃଷକ ବନ୍ଧୁ, ଚାଷ ତର ତର ବଣିଜ ମଠ ତ କଥାରେ ଅଛି, ତ ଏହାକୁ କେହି ଅନ୍ୟଥା ମଧ୍ୟ କରିପାରିବେ ନାହିଁ। ତ ଚାଷ ତର ତର, ତ ଯେକୌଣସି ଚାଷ ଆମେ କରିବା, ତ ଯଦି ଆମେ ଶୀଘ୍ର କରିବା ବା ଆଗୁଆ କରିବା, ତାହେଲେ ଚାଷରେ ଭଲ ଦୁଇ ପଇସା ଇନକମ୍ କରିପାରିବା। ତ କୃଷକ ବନ୍ଧୁ, ଆଜିର ଥମ୍ବନେଲରେ ଦେଖି ଆପଣମାନେ ଜାଣିପାରୁଥିବେ ତ ଗୋଟିଏ ମାସ ଭିତରେ କିପରି 25ରୁ 30 ହଜାର ଟଙ୍କା ଅତି କମ୍ ଖର୍ଚ୍ଚ କରି ଆମେ ଏଇ ଚାଷରେ ଇନକମ୍ କରିପାରିବା। ତ କ'ଣ ଚାଷ କରିବା? ତ ଯେକୌଣସି ଚାଷ କଲେ ନିହାତି 40ରୁ 50 ଦିନ ଲାଗିଥାଏ, ବେଳେବେଳେ 60 ଦିନ ମଧ୍ୟ ଲାଗିଥାଏ। ବାଇଗଣ କରନ୍ତୁ, ଲଙ୍କା କରନ୍ତୁ, କୋବି କରନ୍ତୁ, ମୂଳା କରନ୍ତୁ, ଯେକୌଣସି ଚାଷ କରନ୍ତୁ, ତ ଆମେ କି ଚାଷ କରିବା ଏବଂ ଗୋଟିଏ ମାସ ଭିତରେ ଆମେ ଇନକମ୍ କରିବା। ଯେଉଁ କୃଷକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେଲେ ଆମର ପ୍ରଥମ ଯେତେବେଳେ ଆମେ ଅପଲୋଡ଼ କରୁଛୁ ଭିଡ଼ିଓ, ତ ନୋଟିଫିକେସନ୍ ବେଲ୍ରେ ଅଲ୍ରେ ସିଲେକ୍ଟ କରିବେ। ତ ଆମର ଯେତେବେଳେ ହିଁ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେଉଁ ଚାଷ କରିବା, କେଉଁ ପ୍ରଣାଳୀରେ କରିବା, ତ ବିହନ ଆମେ କେତେ ନେବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଅତି କମ୍ ସମୟରେ କିପରି ଆମେ 25ରୁ 30 ହଜାର ଟଙ୍କା ଅତି ସହଜରେ କମାଇ ପାରିବା। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ପ୍ରଥମରୁ ମୁଁ କହିଛି ଚାଷ ତର ତର ବଣିଜ ମଠ। ତ ଯେକୌଣସି ଚାଷ କରିବା, ଯଦି ଆମେ ଆଗୁଆ କରିବେ, ତାହେଲେ ଆମେ ଚାଷରେ ଭଲ ଦୁଇ ପଇସା ଆମେ ଇନକମ୍ କରିପାରିବା। ତ ଅକ୍ଟୋବର ଏବଂ ନଭେମ୍ବର ମାସ, ଏ ଦୁଇଟି ମାସ ଭିତରେ ଆମେ ଯେକୌଣସି ଚାଷ କରିବା, ଭଲ ରେଟ୍ରେ ଆମେ ବିକିପାରିବା। ତ ଭେଣ୍ଡି, କୋବି, ଲଙ୍କା, ମୂଳା ଏବଂ ଯେକୌଣସି ଆମେ ପରିବା ଚାଷ କରିବା, ସିଏ ମଧ୍ୟ ମାର୍କେଟରେ ଭଲ ରେଟ୍ରେ ଆମେ ବିକିପାରିବା। ତାକୁ ଆମେ ବିକିବା ପାଇଁ ଆମକୁ ପ୍ରାୟ 50ରୁ 60 ଦିନ ସମୟ ଦରକାର। ତ ଆମେ କି ଚାଷ କରିବା? ତ ମୁଁ ଆପଣମାନଙ୍କୁ କହିଛି, ତ ଗୋଟିଏ ମାସ ଭିତରେ ଆମେ କିପରି 25ରୁ 30 ହଜାର ଟଙ୍କା ଇନକମ୍ ଆମେ କରିପାରିବା। ତ ଆସନ୍ତୁ ଆମେ ଦେଖିବା ପୁରା ଡିଟେଲ୍ସ। ତ ଶାଗ ଚାଷ, ଶାଗ ଗୋଟିଏ ସବୁବେଳେ ରେଟ୍ ରହିଥାଏ। ତ ନିହାତି ରୂପେ ଏ ଯେଉଁ ଦୁଇଟି ମାସ କହିଲି, ଅକ୍ଟୋବର ଏବଂ ନଭେମ୍ବର ମାସ, ଏ ଦୁଇଟି ମାସରେ ଶାଗର ବହୁତ ଚାହିଦା ଥାଏ। ପ୍ରାୟ ବିଡ଼ା ପ୍ରତି 8ରୁ 10 ଟଙ୍କା ମଧ୍ୟ ମାର୍କେଟରେ ବିକିପାରିବେ। ତ ଧନିଆ ଚାଷ ଏବଂ କୋଶିଳା ଶାଗ ଚାଷ, ତ ଏ ଦୁଇଟି ଚାଷ ଯଦି କରନ୍ତି, ତାହେଲେ ଆପଣମାନେ ଗୋଟିଏ ମାସ ଭିତରେ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ତ ଆପଣମାନଙ୍କୁ ଦେଖାଉଛି ଯେଉଁ ବ୍ୟାକଗ୍ରାଉଣ୍ଡରେ ଧନିଆ ସିଡ଼୍ସ ମଞ୍ଜି, ତ ଏ ଦେଖୁଥିବେ, ତ ପ୍ରାୟ 500 ଗ୍ରାମର ପ୍ୟାକେଟ୍, ତ ଟୋକିଟା ସିଡ଼୍ସର। ତ ଏହାର ରେଟ୍ ଆସୁଛି ପ୍ରାୟ ପାଖାପାଖି 170ରୁ 180 ଟଙ୍କା। ତ ଯଦି ଆମେ ଗୋଟିଏ ଏକର ଚାଷ କରିବା, ତାହେଲେ ଆମକୁ 15ରୁ 18 କିଲୋ ମଞ୍ଜି ବିହନ ଦରକାର। ତ ଆମେ ଗୋଟିଏ ଏକରରୁ ଆମେ ନିହାତି 30ରୁ 40 ହଜାର ଟଙ୍କା ଆରାମସେ ଆମେ କମେଇ ପାରିବା। ତ କୋଶିଳା ଶାଗ, ତ କୋଶିଳା ଯଦି ଆମେ ବୁଣିବା, ତ ମାର୍କେଟର ରେଟ୍ ମଧ୍ୟ ବହୁତ ବଢ଼ିଆ ରହିଥାଏ। ତ ଅତି କମ୍ ସମୟରେ 20ରୁ 22 ଦିନ ଭିତରେ ନିହାତି ରୂପେ ମାର୍କେଟକୁ ନେଇକି ଲାଭବାନ ମଧ୍ୟ ହୋଇପାରିବେ। ତ ଆଉ ଗୋଟିଏ ସିଡ଼୍ସ ଆପଣମାନଙ୍କୁ ଦେଖାଉଛି, ତ ଧନିଆ ସିଡ଼୍ସ। ତ ଇଏ ଆର ରେଟ୍ ରହୁଛି 150ରୁ 160 ଟଙ୍କା 500 ଗ୍ରାମ। ଏ ଯେଉଁ ଧନିଆଟା ଆପଣମାନେ ଦେଖୁଛନ୍ତି ଅକ୍ଷୟ 90, ତ ୟାର ରେଟ୍ ରହୁଛି 150ରୁ 160 ଟଙ୍କା 500 ଗ୍ରାମର ପ୍ୟାକେଟ୍। ତ ଏ ଦୁଇଟି ଭେରାଇଟି ମଧ୍ୟ କରିପାରିବେ, ନଚେତ ଆପଣଙ୍କ ଏରିଆରେ ଯେକୌଣସି ଭେରାଇଟି ଅଛି ଆପଣମାନେ ଜାଣିଛନ୍ତି, ସେ ଭେରାଇଟି ମଧ୍ୟ କରିପାରିବେ। ତ ଅକ୍ଟୋବର ଏବଂ ନଭେମ୍ବର ମାସରେ ଯଦି କରନ୍ତି, ତାହେଲେ ଅଧିକା ଲାଭବାନ ହୋଇପାରିବେ। ଯଦି ମାସେ କି 2 ମାସ ଲେଟ୍ କରୁଛନ୍ତି, ତାହେଲେ ଅତି କମ୍ ଲାଭ ହେବ। ତ ଲସ୍ ତ ହେବନି, ଅତି କମ୍ ଲାଭ ହେବ। ତେଣୁକରି ଚାଷ ତର ତର ବଣିଜ ମଠ। ତ ଅତି ଶୀଘ୍ର ଯଦି ଆମେ ଚାଷ କରିବା, ଏ ଶାଗ ଚାଷ ହେଉ ବା ଧନିଆ ଚାଷ ହେଉ, ତାହେଲେ ଏ ଦୁଇଟି ଚାଷରେ ଆମେ ଅଧିକା ଲାଭବାନ ହୋଇପାରିବା। କୃଷକ ବନ୍ଧୁ, ଆଜି ଆମେ ଜାଣିଲେ ତ ଗୋଟିଏ ମାସ ଭିତରେ କ'ଣ ଚାଷ କଲେ ଆମେ ଅଧିକା ଲାଭବାନ ହୋଇପାରିବା ଅତି କମ୍ ଖର୍ଚ୍ଚ କରି।
ଲାଭ ମଧ୍ୟ ଅଧିକା କରିପାରିବା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।